CHSE education ସେଣ୍ଟରକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ବହିରେ ରହିଥିବା ପ୍ରଥମ ଚାପ୍ଟର, ଯାହାକି ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। କ'ଣ? ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା। ଏହି ଚାପ୍ଟର ରହିଥିବା କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଯାହାକି ତୁମମାନଙ୍କର ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମରେ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ଇତିହାସ କେଉଁ ଶବ୍ଦରୁ ଆସିଅଛି? ଇତିହାସ କେଉଁ ଶବ୍ଦରୁ ଆସିଅଛି? ଇତିହାସ ହିଷ୍ଟୋରିଆ ଶବ୍ଦରୁ ଆସିଅଛି। କେଉଁ ଶବ୍ଦରୁ? ଇତିହାସ ହିଷ୍ଟୋରିଆ ଶବ୍ଦରୁ ଆସିଅଛି। Very important question. Historia ଶବ୍ଦର ଅର୍ଥ କ'ଣ? ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ? ଅନୁସନ୍ଧାନ କରିବା। ହିଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ଅନୁସନ୍ଧାନ କରିବା। ଇତିହାସର ଜନକ କିଏ? Very very important question. ଇତିହାସର ଜନକ କିଏ? ଇତିହାସର ଜନକ ହେଉଛନ୍ତି ହେରୋଡଟସ୍। ମନେ ରଖିଥାଅ, ଇତିହାସର ଜନକ ହେଉଛନ୍ତି ହେରୋଡଟସ୍। କେବେଠାରୁ ଇତିହାସ ଲେଖାର ପରମ୍ପରା ଆରମ୍ଭ ହୋଇଥିଲା? କେବେଠାରୁ? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ଠାରୁ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ଠାରୁ ଇତିହାସ ଲେଖାର ପରମ୍ପରା ଆରମ୍ଭ ହୋଇଛି। 5 ନମ୍ବର କ୍ୱେଶ୍ଚନରେ ରହିଛି, କାହାକୁ ପଞ୍ଚମ ବେଦ କୁହାଯାଏ? କାହାକୁ ପଞ୍ଚମ ବେଦ କୁହାଯାଏ? ଇତିହାସ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇତିହାସକୁ ପଞ୍ଚମ ବେଦ କୁହାଯାଏ। ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ ହେଉଛି ଅତୀତ। ଇତିହାସ କହିଲେ ଅତୀତ, ଅତୀତ ଘଟଣାବଳୀର ଅଧ୍ୟୟନ ହେଉଛି ଇତିହାସ। ଅତୀତ ଓ ବର୍ତ୍ତମାନ ମଧ୍ୟରେ ସଂଯୋଗ ହେଉଛି ଇତିହାସ ବୋଲି କିଏ କହିଥିଲେ? ଅତୀତ ଓ ବର୍ତ୍ତମାନ ମଧ୍ୟରେ ସଂଯୋଗ ହେଉଛି ଇତିହାସ ବୋଲି କିଏ କହିଥିଲେ? ଇଲିୟଟ। ଇଲିୟଟ କହିଥିଲେ ଅତୀତ ଓ ବର୍ତ୍ତମାନ ମଧ୍ୟରେ ସଂଯୋଗ ହେଉଛି ଇତିହାସ ବୋଲି। ନେକ୍ସଟ କ୍ୱେଶ୍ଚନ ରହିଛି, ଇତିହାସ ହେଉଛି ଏକ ଡେସ୍କ। ଇତିହାସ ହେଉଛି ଏକ ସାମାଜିକ ବିଜ୍ଞାନ। ମନେ ରଖିଥାଅ, ଇତିହାସ ହେଉଛି ଏକ କ'ଣ? ସାମାଜିକ ବିଜ୍ଞାନ। ଇତିହାସ ହେଉଛି ଏକ ସଂକୀର୍ଣ୍ଣ ସଜ୍ଜା ବୋଲି କିଏ କହିଥିଲେ? ଇତିହାସ ହେଉଛି ଏକ ସଂକୀର୍ଣ୍ଣ ସଜ୍ଜା ବୋଲି ହେନେରୀ ଫୋର୍ଡ କହିଥିଲେ। କିଏ କହିଥିଲେ? ହେନେରୀ ଫୋର୍ଡ କହିଥିଲେ ଇତିହାସ ହେଉଛି ଏକ ସଂକୀର୍ଣ୍ଣ ସଜ୍ଜା ବୋଲି। ଇତିହାସ ମାନବ ହୃଦୟକୁ ରଙ୍ଗୀନ କରିଥାଏ ବୋଲି କିଏ କହିଥିଲେ? ଇତିହାସ ମାନବ ହୃଦୟକୁ ରଙ୍ଗୀନ କରିଥାଏ ବୋଲି ନେପୋଲିୟନ ବୋନାପାର୍ଟ କହିଥିଲେ। ନେପୋଲିୟନ ବୋନାପାର୍ଟ କହିଥିଲେ ଇତିହାସ ମାନବ ହୃଦୟକୁ କ'ଣ କରେ ନା ରଙ୍ଗୀନ କରିଥାଏ। ସମଗ୍ର ଇତିହାସକୁ ଚିନ୍ତନର ଇତିହାସ ବୋଲି କିଏ କହିଥିଲେ? ସମଗ୍ର ଇତିହାସକୁ ଚିନ୍ତନର ଇତିହାସ, ଇତିହାସ ହେଉଛି ଚିନ୍ତନ, ଚିନ୍ତନର ଇତିହାସ ବୋଲି କିଏ କହିଥିଲେ? ଆର୍ଜି କଲିଙ୍ଗଉଡ। ଆର୍ଜି କଲିଙ୍ଗଉଡ କହିଥିଲେ ସମଗ୍ର ଇତିହାସକୁ ଚିନ୍ତନର ଇତିହାସ ବୋଲି। ଇତିହାସ ହେଉଛି ଐତିହାସିକ ଓ ତାର ତଥ୍ୟ ମଧ୍ୟରେ ଅସରନ୍ତି କଥୋପକଥନ, ଯାହା ଅତୀତ ଓ ବର୍ତ୍ତମାନ ମଧ୍ୟରେ ପ୍ରଭାବିତ। ଏହି ଉକ୍ତିଟି କାହାର? ଇଏଚ୍ କାର୍। ଆନ୍ସର୍ ହେଇଯିବ ଇଏଚ୍ କାର୍। ଇଏଚ୍ କାର୍ଙ୍କ ମତରେ ଇତିହାସ ହେଉଛି ଐତିହାସିକ ଓ ତାର ତଥ୍ୟ ମଧ୍ୟରେ କ'ଣ ଅସରନ୍ତି କଥୋପକଥନ, ଯାହା ଅତୀତ ଓ ବର୍ତ୍ତମାନ ମଧ୍ୟରେ ପ୍ରଭାବିତ। ଇତିହାସ ହେଉଛି ଏକ ଆମେ କ'ଣ ଓ କାହିଁକିର ଏକ ଚିତ୍ତାକର୍ଷଣ କାହାଣୀ। ଏହା କାହାର ମନ୍ତବ୍ୟ? ଇତିହାସ ହେଉଛି ଏକ ଆମେ କ'ଣ ଓ କାହିଁକିର ଏକ ଚିତ୍ତାକର୍ଷଣ କାହାଣୀ। ଏହା କିଏ କହିଥିଲେ? କାର୍ଲଟନ କ୍ରୁନ୍। କାର୍ଲଟନ କ୍ରୁନ୍ କହିଥିଲେ। ମନେ ରଖିଥାଅ, କାର୍ଲଟନ କ୍ରୁନ୍ କହିଥିଲେ ଇତିହାସ ହେଉଛି ଏକ ଆମେ କ'ଣ ଓ କାହିଁକିର ଏକ ଚିତ୍ତାକର୍ଷଣ କାହାଣୀ। ନେକ୍ସଟ କ୍ୱେଶ୍ଚନ ରହିଛି, କିଏ କହିଛନ୍ତି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ? ଇତିହାସ ଗବେଷଣାକୁ କ'ଣରେ ତଥ୍ୟରେ ପରିଣତ କରେ ବୋଲି କିଏ କହିଛନ୍ତି? ଆରିଷ୍ଟୋଟଲ। ଆରିଷ୍ଟୋଟଲ କହିଛନ୍ତି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ଯାହାକି 100% ଆପଣଙ୍କ ଏକ୍ଜାମରେ ନିହାତି ଆସିବ। ରହିଛି, ପେଲୋପନୀୟ ଯୁଦ୍ଧ ପୁସ୍ତକ କିଏ ରଚନା କରିଥିଲେ? ପେଲୋପନେସୀୟ ଯୁଦ୍ଧ ପୁସ୍ତକ ଥୁସିଡାଇଡସ୍ ରଚନା କରିଥିଲେ। କିଏ କରିଥିଲେ? ଥୁସିଡାଇଡସ୍। ଇତିହାସ ଉଭୟ କଳା ଓ କ'ଣ ବିଜ୍ଞାନର ମିଳନ ସ୍ଥଳ, ଏହା କିଏ କହିଥିଲେ?
ଜେବି ବରି। ଜେବି ବରି କହିଥିଲେ ଇତିହାସ ଉଭୟ କଳା ଓ ବିଜ୍ଞାନର ମିଳନୀ ସ୍ଥଳ ବୋଲି। ନେକ୍ସଟ କ୍ୱେଶ୍ଚନ ରହିଛି, what is history ପୁସ୍ତକର ରଚୟିତା କିଏ? What is history ପୁସ୍ତକ ରଚୟିତା ହେଉଛନ୍ତି E H Carr. E H Carr What is History ପୁସ୍ତକ ରଚୟିତା କରିଥିଲେ। ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ, ଏକଥା କିଏ କହିଥିଲେ? ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ ବୋଲି ଲର୍ଡ଼ ଆକ୍ଟନ କହିଥିଲେ। କିଏ କହିଥିଲେ? ଲର୍ଡ଼ ଆକ୍ଟନ କହିଥିଲେ। ନେକ୍ସଟ କ୍ୱେଶ୍ଚନ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ, ଏକଥା କିଏ କହିଥିଲେ? ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ ବୋଲି କାର୍ଲ ମାର୍କ୍ସ କହିଥିଲେ। କାର୍ଲ ମାର୍କ୍ସ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଇତିହାସ ତିଷ୍ଠି ରହିଛି ସେହି ଇତିହାସ ହେଉଛି ଶ୍ରେଣୀ ସଂଘର୍ଷର ଇତିହାସ ବୋଲି କାର୍ଲ ମାର୍କ୍ସ କହିଥିଲେ। ଆଇଡ଼ିଆ ଅଫ୍ ହିଷ୍ଟ୍ରି ପୁସ୍ତକର ରଚୟିତା କିଏ? ଆଇଡ଼ିଆ ଅଫ୍ ହିଷ୍ଟ୍ରି ପୁସ୍ତକ ରଚୟିତା ହେଉଛି ଆର୍ ଜି କଲିଂଉଡ୍। ଆର୍ ଜି କଲିଂଉଡ୍ ହେଉଛନ୍ତି ଆଇଡ଼ିଆ ଅଫ୍ ହିଷ୍ଟ୍ରି ପୁସ୍ତକ ରଚୟିତା। ଇତିହାସ ଏକ ପ୍ରକାର ବିଜ୍ଞାନର ଉକ୍ତ ଉକ୍ତିଟି ଅଧିକ ନୁହେଁ ବା କମ୍ ନୁହେଁ କିଏ କହିଥିଲେ? ଇତିହାସ ଏକ ପ୍ରକାର ବିଜ୍ଞାନ, ଏହି ଉକ୍ତିଟି ଅଧିକ ନୁହେଁ ବା କମ୍ ନୁହେଁ କିଏ କହିଥିଲେ? ଜେବି ବରି। ଜେବି ବରି କହିଥିଲେ। କିଏ କହିଥିଲେ ଆମେ ଇତିହାସରୁ ଗୋଟିଏ କଥା ଶିଖୁ ଯେ ଇତିହାସରେ ମନୁଷ୍ୟର ଶିଖିବା ପାଇଁ କିଛି ବସ୍ତୁ ନାହିଁ? ହିଗେଲ। ହିଗେଲ କହିଥିଲେ ଆମେ ଇତିହାସରୁ ଗୋଟିଏ କଥା ଶିଖୁ ଯେ ଇତିହାସରେ ମନୁଷ୍ୟର ଶିଖିବା ପାଇଁ କିଛି ବସ୍ତୁ ନାହିଁ। କେଉଁ ସମାଜର ଇତିହାସ କେବଳ ରାଜା ଓ ଯୋଦ୍ଧାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ମଧ୍ୟଯୁଗୀୟ ଆରବୀୟ ସମାଜ। ମଧ୍ୟଯୁଗୀୟ ଆରବୀୟ ସମାଜର ଇତିହାସ କେବଳ କ'ଣ ରାଜା ଏବଂ ଯୋଦ୍ଧାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କାହା ମତରେ ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ? Henry Ford. Henry ଫୋର୍ଡଙ୍କ ମତରେ ଇତିହାସ ହେଉଛି ଏକ କ'ଣ ଅନାବଶ୍ୟକ ମୂଲ୍ୟହୀନ ବିଷୟ। କେଉଁ ପୁସ୍ତକରେ କୌଟିଲ୍ୟ ଇତିହାସର ଏକ ବ୍ୟାପକ ସଂଜ୍ଞା ପ୍ରଦାନ କରିଛନ୍ତି? କେଉଁ ପୁସ୍ତକରେ? ଅର୍ଥଶାସ୍ତ୍ର। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ବହି ହେଉଛି ବା ପୁସ୍ତକ, ଏହି ପୁସ୍ତକରେ ଇତିହାସର ଏକ ବ୍ୟାପକ ସଂଜ୍ଞା ପ୍ରଦାନ କରିଛନ୍ତି କିଏ? ଅନ୍ୱେଷଣ ଲବ୍ଧ ଜ୍ଞାନକୁ କ'ଣ କୁହାଯାଏ? ଅନ୍ୱେଷଣ ଲବ୍ଧ ଜ୍ଞାନକୁ ଇତିହାସ କୁହାଯାଏ। କ'ଣ କୁହାଯାଏ? ଅନ୍ୱେଷଣ ଲବ୍ଧ ଜ୍ଞାନକୁ ଇତିହାସ କୁହାଯାଏ। ଇତିହାସର ଦର୍ଶନ ଓ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ ତାକୁ କ'ଣ କୁହନ୍ତି? ଇତିହାସର ଦର୍ଶନ ଓ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ ତାକୁ ଇତିହାସ ତତ୍ତ୍ୱ କହନ୍ତି। ବୁଝିହେଲା? ନେକ୍ସଟ, କିଏ କହିଥିଲେ ଇତିହାସ ହେଉଛି ଲେଖି ରଖିବା ପାଇଁ ଏକମାତ୍ର ସୁଯୋଗ, ସେଥିରେ ଥାଏ ଜ୍ଞାନର ପରିପୂର୍ଣ୍ଣତା? କିଏ କହିଥିଲେ? Lord Acton. Lord Acton କହିଥିଲେ ଇତିହାସ ହେଉଛି ଲେଖି ରଖିବା ପାଇଁ ଏକମାତ୍ର ସୁଯୋଗ, ସେଥିରେ ଥାଏ ଜ୍ଞାନର ପରିପୂର୍ଣ୍ଣତା। ଇତିହାସକୁ ଅତୀତର ରାଜନୀତି ଭାବରେ କିଏ ଗ୍ରହଣ କରିଛନ୍ତି? ଇତିହାସକୁ ଅତୀତର ରାଜନୀତି ଭାବରେ ପ୍ରଫେସର ସିଲି ଗ୍ରହଣ କରିଛନ୍ତି। ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ, ଏକଥା କିଏ କହିଥିଲେ? ହିଗେଲ। ହିଗେଲ କହିଥିଲେ ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ।